ସେ ଅସହାୟ ବେସାହାରା ବାପା ମାଆଙ୍କ ପାଖରେ ପହଞ୍ଚି ସଂଗଠନ ତାଙ୍କ ଆଖିର ଲୁହ ଟିକେ ପୋଛିବା ପାଇଁ ପ୍ରୟାସ କରିଛି।
ଏଇ ଦେହ ପଞ୍ଜୁରୀରେ ଜୀବନଟା ବନ୍ଦି ଚଢ଼େଇ, ଏଇ ଅଛି ଏଇ ନାହିଁ, କେତେବେଳେ ଯିବ ପଳେଇ। ଫୁଲକୁ କରି ନିଜର, କଣ୍ଟାକୁ କରି ନିଜର, ଏ ଦୁନିଆ ବଗିଚାରେ ଚାଲୁଥାରେ ଧୀରେ ଧୀରେ, ସାଥୀ ତୋର ନିଜର ଛାଇ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ।
ସମସ୍ତଙ୍କୁ ନମସ୍କାର। ଏ ଅସ୍ଥାୟୀ ଜୀବନ ଭିତରେ, ଏ 2.5 ଦିନ ଜୀବନ ଭିତରେ ଆମେ କିଛି ଏଭଳି କର୍ମ କରିବା, ଆମେ କିଛି ଏଭଳି ସ୍ୱପ୍ନ ଦେଖିବା, ଯେଉଁ କର୍ମ ଆଉ ସ୍ୱପ୍ନକୁ ନେଇ ଆମ ଆଗାମୀ ପିଢ଼ି ନିଜର ସ୍ୱପ୍ନ ଦେଖିବା ଆରମ୍ଭ କରିବ। ତଥାପି ଆମର ପ୍ରୟାସ ରହିବ ଆମ ସଂଗଠନର ସକ୍ଷମ ଅନୁସାରେ ଅସହାୟ ବେସାହାରାମାନଙ୍କ ପହଞ୍ଚି ଟିକେ ଖୁସି ବାଣ୍ଟିବାର। ପ୍ରକୃତରେ ଆଜି ମୁଁ ସେଇ ପରିବାର କଥା କହୁଛି, ଯାଜପୁର ଜିଲ୍ଲାର ବଳଭଦ୍ର ପ୍ରସାଦ ପାଟଣାର ଏକମାତ୍ର ବାପା ମାଆର ସନ୍ତାନ ବିକାଶ ଦଳେଇ, ଯିଏ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିଲେ, କିଡ଼ନୀ ରୋଗରେ ଆକ୍ରାନ୍ତ ଥିଲେ। କିଛି ଦିନ ଭିତରେ ତାଙ୍କର ଦେହାନ୍ତ ଘଟିଲା। ତେଣୁ ଏହି ଅସ୍ଥାୟୀ ଜୀବନ ଭିତରେ ହେଲ୍ପ ଫର୍ you foundation ନିସ୍ୱାର୍ଥପର ଭାବନା ନେଇ ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ସେ ପରିବାରକୁ ଆର୍ଥିକ ସହାୟତା 6000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟ ହୋଇପାରିଥିଲା ହେଲ୍ପ ଫର୍ you ଫାଉଣ୍ଡେସନର ଯାଜପୁର ଜିଲ୍ଲାର ଜଣେ ସକ୍ରିୟ ସଦସ୍ୟ, ହେଲ୍ପ ଫର୍ you ଫାଉଣ୍ଡେସନର କେ ଯିଏ ଜୀବନ ଦଳେଇ, ତାଙ୍କ ନେତୃତ୍ୱରେ ଆମେ ସେ ପରିବାର ପାଖରେ ପହଞ୍ଚି ତାଙ୍କ ସୁଖ ସମୟରେ ଛିଡ଼ା ହୋଇପାରିବୁ କି ଆମେ ଜାଣିନୁ, ମାତ୍ର ଦୁଃଖ ସମୟରେ ହେଲ୍ପ ଫର୍ you foundation ଛିଡ଼ା ହେବାର ପ୍ରୟାସ କରିଛି। ଆଗାମୀ ଦିନରେ ଏହି ପ୍ରୟାସ ଆମର ଜାରି ରହିବ। ରହୁଛି, ଜୟ ଜଗନ୍ନାଥ।